ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ତ ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ମାନେ ବ୍ଲଗ୍ ବନଉଛି। କିଛି ବନଉନଥିଲି ପାଖାପାଖି। ଇଏ କିଏ? କୁହୁ। ଆଚ୍ଛା, ଝିଅ ବି କେତେ ଗୁଡ଼ିଏ କଥା କହିଲାଣି ଆଉ ସେଇ ସବୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି। ବାକି ନିଜର କିଛି ଭିଡ଼ିଓ, କିଛି ରେସିପି, କିଛି ସ୍କିନ୍ କେୟାର ଏଗୁଡ଼ା କିଛି ବି ସେୟାର କରୁନଥିଲି, କାହିଁକିନା ଟିକେ ଅପ୍ ଆଣ୍ଡ ଡାଉନ୍ ସବୁ ଚାଲିଥିଲା। ହଁ, ଉଠିଲି ତ। ସିଏ ଝିଅ ଅବିକା ବସିକି ପାଠ ପଢ଼ୁଛି। ହେଇ ତାର ABCD ସବୁ ଏଇଠି। ଏ ନା, ଟିକେ ABCD କହିଦେଲ, କହିଦିଅ ଟିକେ। ଏସବୁ ଫୋପାଡ଼ି ପକେଇବ, କିଛି ପାଠ ସାଠ ନାହିଁ, କିଛି ଫୋପାଡ଼ି ଦେବ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ରେସିପି, ଆଉ ବହୁତ ଜଲ୍ଦି ବି ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତ ରେସିପି ତ ନିଶ୍ଚିତ ସେୟାର କରିବି। ତା ପୂର୍ବରୁ ଆମେ କୁହୁର ଟିକେ କଥା ଶୁଣିବା, କ'ଣ କ'ଣ ସେ ସବୁ ଶିଖିଲାଣି, କ'ଣ କ'ଣ ମୁଁ ତାକୁ ପଚାରିଲେ କ'ଣ ସେ କହୁଛି। ଚାଲନ୍ତୁ ସେଗୁଡ଼ା ଆଗ ଦେଖିବା, ତାପରେ ଆମେ ରେସିପି ଉପରକୁ ଯିବା। କ'ଣ ଦେବି? କ'ଣ ଦେବି? ଏଇଟା କ'ଣ? ଆଉ ତାପରେ ବି। ଆଚ୍ଛା, ଏକ, ଦୁଇ। ଆଚ୍ଛା ଧନ, ତମେ କ'ଣ କ'ଣ ଶିଖିଲଣି ଟିକେ କହିଦେଲ। ନମ କରୁଛ? ସମସ୍ତଙ୍କୁ ନମ କରୁଛ? କେତେବେଳେ କଲ? 4ଟା ବେଳେ। ଟିକେ ନମ କରିଦେଲ ସମସ୍ତଙ୍କୁ ଅନେଇକି। ମାମା ନୁହଁ, ନମ କରିଦିଅ। ନମ ହାତରେ ନମ କରନ୍ତି ନା, ଆଉ କେମିତି ନମ କରନ୍ତି? ନମ କେମିତି କରନ୍ତି? ସେ ଏବେ ପୁରା ବ୍ୟସ୍ତ ଅଛି ତା ଖେଳନାରେ ଖେଳିବା ପାଇଁକି। ବାଲିଯାତ୍ରାରୁ ଏଇସବୁ ଜିନିଷ ଆସିଛି ତାର, ଗୋଟେ ABCDର ଆସିଛି, ଆଉ ଏଇଠି ରୋଷେଇର ଛୋଟ ଛୋଟ ହେଇଛି ଗିନା, ଚାମଚ ଏଇସବୁ ଆସିଛି। ଦେଖେଇଲୁ ମାମା, ତୋର ରୋଷେଇରେ କ'ଣ କ'ଣ ଆସିଛି ସବୁ, କ'ଣ କ'ଣ ରୋଷେଇ? ଆଉ କୋଉଟା, ଆଉ କୋଉଟା ଆଣିଲୁ? ବେଲଣା କାଠି, ବେଲଣା ପେଡ଼ି ଏଗୁଡ଼ା କାଇଁ? ହେଇ, ଏଇଟା ହେଉଛି ଗୋଟେ ଛୋଟିଆ ବାଲ୍ଟି, ଏଇଟା ତାର ଚିମୁଟା, ଏଇଟା ହେଉଛି ଯୋଉ ଛଣା, ଯୋଉ ଛାଣନ୍ତି ସେଇଟା। ଆଉ କ'ଣ ଆଣିଛ? ପିଠା ଖଡ଼ିକା ଆଣିନ? ହଁ, ଏଇଟା ହେଉଛି ପିଠା ଖଡ଼ିକା, ଯେଉଁଟାକି ମୋତେ ଏଇଟା ବହୁତ କ୍ୟୁଟ୍ ଲାଗୁଛି। ଏଇଟା ଆଉ ଏଇ ଦୁଇଟାକ ମୋତେ ବଢ଼ିଆ ଲାଗୁଛି, ମାନେ ଇଚ୍ଛା ହେଉଛି ମୋର କିଛି ରୋଷେଇରେ ଏଇଟା। ହଁ, ନିଅ। ତ ଏମିତିଆ ସବୁ ଜିନିଷ ତାର ବାଲିଯାତ୍ରାରୁ ଆସିଛି। ସେ ଏଗୁଡ଼ାକ ସବୁ ବସିକି ଧରିକି ଖେଳୁଛି, ତାର ଟାଇମ୍ ପାସ୍ ବି ହେଇଯାଉଛି, ଭଲ ୟୁଜ୍ ବି ଚାଲିଛି। ଡାକିବି ଠାକୁରଙ୍କୁ? ଠାକୁରେ, ହସୁଛୁ କାଇଁ? ଠାକୁରେ, ଠାକୁରେ। ଆଉ ସେ କାହା ଅଜା? କାହା ଅଜା? ଏ କହ, କାହା ଅଜା? ନାଇଁ, ଛି ଛି, କେଡ଼େ ଅସନି। ଠାକୁରଙ୍କୁ ଡାକିବି? ଠାକୁରେ, ଡାକିବି? ଠାକୁରେ। ଠାକୁରଙ୍କୁ ତୁ ଡରୁନୁ? କୋଉଠି ଡରୁଛୁ ତୁ? ନମ କରୁଛୁ ଠାକୁରଙ୍କୁ? ତୁ ନମ କରୁଛୁ ଠାକୁରଙ୍କୁ? କରିଛୁ? ଏ କାହାକୁ ବି ଡରୁନି, କେବଳ ଡରୁଛି ମଙ୍କିକୁ ନା? ମଙ୍କି କେମିତି ହସେ? ଏମିତି ହସେ। ଆଉ ମଙ୍କି କୁଆଡ଼େ ନେଇଯାଏ ଛୁଆଙ୍କୁ? ଆଉ ଧନ, ତତେ ମୁଁ ଯୋଉ ଗପଟା କହିଥିଲି କହିଲୁ, କୋଉ ଗପ ମାମା କହିଥିଲା? କାଉ ଗପ। କାଉ କଣ କଲା? କଣ ପିଇଲା? କାଉ କଣ ପିଇଲା? କାଉ କଣ ପିଇଲା ନା ଦଉନି କଣ? ଏ ପାଣି ପକଉଛି ଉପରକୁ। କାଉ କଣ ପିଇଲା? କାଉ କେମିତି ଉଡ଼ିଲା? ଫୁର କିନା ଉଡ଼ିଗଲା। ଆଉ କଣ ପିଇଲା? ପାନି। ଆଉ କୁନି ବେବି କଣ ଖାଇବାକୁ କାନ୍ଦୁଥିଲା? କଣ? ବଲା। ଆଉ ତାକୁ ବଲା କିଏ ଦେଲା?
ମାମା।
କାହା ମାମା? ଥଲ। ଏମିତି ଗପୁଛି, ବଢ଼ିଆ ଲାଗୁଛି ତା ଗପ ଶୁଣିବାକୁ। ଆଉ ସେଣ୍ଟେନ୍ସ କହିଲେ ତ ଆହୁରି ବଢ଼ିଆ ଲାଗିବ ଶୁଣିବାକୁ, କାରଣ ଛୁଆମାନଙ୍କ କଥା ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। କାହାକୁ ଏମିତି ଭଲ ଲାଗେନି ବୋଲି ନାହିଁ, ସମସ୍ତଙ୍କୁ ଛୁଆଙ୍କ କଥା ଶୁଣିବାକୁ ଭଲ ଲାଗେ। ମୋତେ ବି ଭଲ ଲାଗୁଛି। କିନ୍ତୁ ଆର ଗୋଟିଏ ଡିମେରିଟ୍ ଛୁଆର ହେଉଛି, ଶିଶି ଲାଗିଲେ ଜମା କହୁନି ଯେ ମୁଁ ଶିଶି କରିବି ବୋଲିକି। ଶିଶି ଲାଗିଲେ ସେ ବେଡ୍ ଉପରେ ଯୋଉଠି ଥାଉଛି ସେଇଠି କରୁଛି ଶିଶି, କିଛି ତଳକୁ ହିଁ ଯାଉନି। ତଳେ ଥିଲେ ତଳେ କରୁଛି, ନା ତ ବେଡ୍ ପୁରା ଭସେଇ ଦଉଛି। କ'ଣ ଏଇଟା? ଛି, ଏଇଟା କ'ଣ? ୱାଇପ୍ସ।
ଓକେ, ଚାଲନ୍ତୁ ଆମେ ଯିବା କିଚେନକୁ ଆଉ କରିବା ଆମର ରୋଷେଇ। ଆଜିର ଆଇଟମ୍ ହେଉଛି ଆଳୁ ତରକାରୀ ଆଉ ଚକୁଳି ପିଠା। ଆଳୁ ତରକାରୀ ହେବ ଯେଉଁ ବିନା ପିଆଜ ରସୁଣରେ ହେବ। ତ ବିନା ପିଆଜ ରସୁଣରେ ଏତେ ସୁନ୍ଦର ତରକାରୀ କେମିତି କ'ଣ ବନେଇବି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଓ କ'ଣ ଏଇଟା? କ'ଣ ପାଇଁ ଏଠି ଥୁଆ ହେଲା? ହୁଁ। ହଉ, ଟାଟା କରିଦିଅ, ଟାଟା କରିଦିଅ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ନାଇଁ। ନୋ।
ତ ଚାଲନ୍ତୁ ଆମେ ଦହି ଆଳୁର ରେସିପି ଷ୍ଟାର୍ଟ କରିଦେବା। ଏଠି ମୁଁ ରଖିଛି ସିଝା ଆଳୁ, ଯେଉଁଟାକି କଞ୍ଚା ମୁଁ ପ୍ରେସର୍ କୁକର୍ରେ ଟିକେ ଲୁଣ ଦେଇକି ବଏଲ୍ କରିଦେଇଥିଲି ଆଉ ତାକୁ କଟ୍ ବି କରିଦେଇଛି। ଏଠି ଦହି ନେଇଛି। ଦହିରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଗରମ ମସଲାକୁ ମୁଁ ଆଡ଼୍ କରିକି ତାକୁ ଭଲସେ ଗୋଳେଇକି ମିକ୍ସ କରିକି ତାକୁ କିଛି ସମୟ ପାଇଁ ଆମେ ରଖିଦେବା। ଆଉ ଏବେ ମୁଁ କଡ଼େଇରେ ନେଇଛି ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ମୁଁ ଏଇଟା ଯେହେତୁ ବିନା ପିଆଜ ରସୁଣରେ କରୁଛି, ତ ମୁଁ ଏଠି ଜିରା ଆଡ଼୍ କରୁଛି। ସୋରିଷ ବି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଆଡ଼୍ ହେଇଗଲା ଏବେ ଜିରା। ତ ଜିରାଟା ଟିକେ ତା'ର କଲର୍ ଚେଞ୍ଜ ହେଇଯିବ, ଭଲସେ ଫୁଟିଯିବ, ତାପରେ ଆମେ ଏଇଠି ଆଡ଼୍ କରିବା ଅଦା। ଅଦାକୁ ମୁଁ ଭଲସେ ଛେଚି ଦେଇଛି ଆଉ 1 ଇଞ୍ଚର ଅଦା ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଆମେ ଏଇଠି ଆଡ଼୍ କରିବା ଟମାଟୋ। ତ ଟମାଟୋକୁ ଆମେ ଟିକେ ତେଲରେ ଭାଜି ନେବା। ଭାଜି ଆପଣ ଟମାଟୋ ଆଡ଼୍ କଲେ ତା'ର ଟିକେ ଖଟା ଅଂଶ ଟିକେ ଅଧିକ ଆସେ। ଯଦି ଆପଣମାନଙ୍କୁ ଆପଣ ଖଟା ଦହି ନେଇଛନ୍ତି, ତ ଆଉ ଟମାଟୋ ଆଡ଼୍ କରିବା ଦରକାର ନାହିଁ। ବା ସେଇଟା ଖଟା ମିଠା ଲାଗିବା ପାଇଁକି ମୁଁ ଏଇଠି ଟିକେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜୁଛି। ଆଉ ଏଇଠି ଦହି ମୁଁ ଯେଉଁ ରଖିଥିଲି, ଦହିରେ ଯେଉଁ ପେଷ୍ଟ ବନେଇକି ରଖିଥିଲି, ତ ସେଇଟାକୁ ମୁଁ ଏବେ ଏଇଠି ଆଡ଼୍ କରିଦେଉଛି। ଆଉ ପୁରା ଲୋ ଫ୍ଲେମ୍ରେ ଆଡ଼୍ କରିବେ ଆଉ ତାକୁ ପୁରା ଏମିତି ଘାଣ୍ଟୁଥିବେ ଯେପର୍ଯ୍ୟନ୍ତ ଗୋଟେ ଫୁଟା, ମାନେ ଯେମିତି ସେଇଟା ଗୋଟେ ଉବାଲ ତା ଦେହରେ ନ ଆସିବା, ଯେପର୍ଯ୍ୟନ୍ତ ସେଇଟା ନ ଫୁଟିଛି ଭଲସେ। ତ ଏଇଠି ଫୁଟି ଆସିଲାଣି। ଆଉ ଆକୁ ଆମେ ଟିକେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଫୁଟି ସାରିଲା ପରେ ତା'ର ତ ତେଲ ଗୁଡ଼ାକ ଯେତେବେଳେ ଉପରକୁ ଭାସି ଆସିବ, ସେତେବେଳେ ଆମର ମସଲାଟା ପୁରା ରେଡ଼ି ହେଇସାରିଥିବ। ଆଉ ଏଥିରେ କିଛି ବି ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ, ବାସ୍ ଏଇଟାକୁ ଫୁଟିବା ପାଇଁ ଖାଲି ଦେବା। ଆଉ ଏଥିରେ ପାଣି ମୁଁ ଆଡ଼୍ କରିଦେଲି। ଆମର ଯେତିକି ଦରକାର ପାଣି, ମୁଁ ସେତିକି ପାଣି ଆଡ଼୍ କରିଦେଇଛି। ଟିକେ ପତଲା ଗ୍ରେଭି ରଖିବି, ତ ସେଥିପାଇଁକି ମୁଁ ଏଇଠି ପାଣି ଆଡ଼୍ କରିକି ଆଉ ପାଣିକୁ ବି ଏବେ ଫୁଟିବା ପାଇଁକି ଦେବା। ତ ଲୁଣ ଆମେ ଦହିରେ ଅଲରେଡ଼ି ଆଡ଼୍ କରିସାରିଛେ। ଆଉ ଯଦି ଆପଣଙ୍କ ଟେଷ୍ଟ ଅନୁସାରେ ଟିକେ କମ୍ ବେଶୀ କରିବାକୁ ଚାହିଁବେ, ଆପଣ କରିପାରିବେ। ପରେ ବି ଆପଣ ପାଣି ଆଡ଼୍ କଲା ପରେ ଯଦି ଲୁଣ ଆପଣଙ୍କୁ କମ୍ ଲାଗୁଛି, ତ ଆପଣ ଆଉ ଟିକେ ଲୁଣ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୋର ଫୁଟିଲା ପରେ ମୁଁ ସବୁ ଆଳୁକୁ ଆଡ଼୍ କରିଦେଉଛି। ଆଳୁଟା ଅଲରେଡ଼ି ସିଝିକି ଅଛି, ତ ଆଉ ବେଶୀ ସିଝିବାକୁ ପଡ଼ିବନି। ମୁଁ ତ ହଳଦୀ ଗୁଣ୍ଡଟା ମୁଁ ଭୁଲି ଯାଇଥିଲି ତରକାରୀରେ ଆଡ଼୍ କରିବା ପାଇଁକି, ଏବେ ମୁଁ ପଛରେ ଆଡ଼୍ କରିଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଦେବା। ବାସ୍, ଆମର ତରକାରୀ ରେଡ଼ି। ଆପଣ ଯଦି ଧନିଆ ପତ୍ର ଅଛି, ତ ଧନିଆ ପତ୍ର ବି ଉପରେ ସ୍ପ୍ରେଡ଼୍ କରିଦେବେ ଆଉ ଖାଇବା ପାଇଁ ଭଲ ଲାଗିବ। ଏଇଟା ରୁଟିରେ ଖାଇବେ, ପରଟାରେ ଖାଇବେ, ପିଠାରେ ଖାଇବେ, ପୁରା ଜବରଦସ୍ତ ଲାଗିବ। ଭାତ ସହିତ ଏତେ ବି ଭଲ ନ ଲାଗିପାରେ, କିନ୍ତୁ ରୁଟି, ପରଟା ଆଉ ପିଠା ଏସବୁରେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ତରକାରୀ ପୁରା ଗ୍ରେଭି ପୁରା ବସିଯାଇଛି ତରକାରୀଟା। ଦହିଟା ବି ଟିକେ ଖଟା ଖଟା ଲାଗିବ, ଟମାଟୋ ବି ଆଡ଼୍ ହେଇଛି। ଆପଣ ଏଇଟା ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଯେ ଏ ରେସିପିଟା ମୋର।